ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଗୋଟେ କ୍ରିଏଟର ଆଉ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ନିହାତି ଜାଣିବା ଦରକାର କି ଆପଣଙ୍କର କୋଉ କୋଉ ମାଇଲ ଷ୍ଟୋନରେ ଆପଣଙ୍କୁ ୟୁଟ୍ୟୁବ ତରଫରୁ କ'ଣ କ'ଣ ଆୱାର୍ଡ଼ ମିଳିଥାଏ। ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ ଆପଣଙ୍କୁ 50 ସବସ୍କ୍ରାଇବରରୁ ନେଇକି 10 ମିଲିୟନ ସବସ୍କ୍ରାଇବର ଭିତରେ କ'ଣ କ'ଣ ସବୁ ଆୱାର୍ଡ଼ ଦେଇଥାଏ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣଙ୍କ ଚ୍ୟାନେଲରେ 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଏ, ସେତେବେଳେ ଆପଣଙ୍କୁ ୟୁଟ୍ୟୁବ ତରଫରୁ ଲାଇଭ୍ର ଗୋଟେ ଅପସନ୍ ମିଳିଯାଇଥାଏ, ଯେଉଁଥିରେ କି ଆପଣମାନେ ୟୁଟ୍ୟୁବରେ ଲାଇଭ୍ ଆସିପାରନ୍ତି, ଆପଣଙ୍କର ସବସ୍କ୍ରାଇବର ମାନଙ୍କ ସହିତ କଥା ହେଇପାରନ୍ତି। ତାପରେ ଯେତେବେଳେ ଆପଣଙ୍କର ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଏ, ତ ଆପଣଙ୍କୁ ଗୋଟେ କଷ୍ଟମ୍ ୟୁଆର୍ଏଲ୍ ର ସେକ୍ସନ ମିଳିଥାଏ, ଯେଉଁଥିରେ କି ଆପଣମାନେ ନିଜର ଯେଉଁ ନର୍ମାଲ ୟୁଆର୍ଏଲ୍ ଥିଲା, ସେଟାକୁ କନଭର୍ଟ କରିକି ଆପଣଙ୍କର ନିଜର କଷ୍ଟମ୍ ଗୋଟେ ୟୁଆର୍ଏଲ୍ ତିଆରି କରିପାରୁଥିଲେ। ତାପରେ ଯେତେବେଳେ ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଏ, ତ ଆପଣଙ୍କୁ ୟୁଟ୍ୟୁବ ତରଫରୁ କମ୍ୟୁନିଟି ପୋଷ୍ଟ କରିବା ପାଇଁ କମ୍ୟୁନିଟି ଟ୍ୟାବ୍ ମିଳିଯାଇଥାଏ। 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଏ, ଆଉ ତା ସହିତ ଯଦି ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥାଏ, ତାହେଲେ ଆପଣଙ୍କର ୟୁଟ୍ୟୁବରେ ଯେଉଁ ଆଡସେନ୍ସ ଥାଏ, ଯେଉଁ ଆପଣଙ୍କର ମନିଟାଇଜେସନ ଥାଏ, ସିଏ ବି ଏନେବଲ୍ ହେଇଯାଇଥାଏ, ଯାହାଦ୍ୱାରା କି ଆପଣମାନେ କ'ଣ କରିପାରନ୍ତି, ୟୁଟ୍ୟୁବରୁ ପଇସା କମେଇ ପାରନ୍ତି। ୟା ପରେ ଆସିଯାଉଛି 10,000 ସବସ୍କ୍ରାଇବର। ତାପରେ ଯେତେବେଳେ ଆପଣଙ୍କ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଏ, ତ ଆପଣଙ୍କୁ ଷ୍ଟୋରି ଟ୍ୟାବ୍ ମିଳିଯାଇଥାଏ, ଯାହାଦ୍ୱାରା କି ଆପଣମାନେ ୟୁଟ୍ୟୁବରେ ନିଜର ଷ୍ଟୋରି ପୋଷ୍ଟ କରିପାରିବେ। ତାପରେ ଆପଣଙ୍କର ଯେତେବେଳେ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଏ, ତ ଆପଣଙ୍କୁ ୟୁଟ୍ୟୁବ ତରଫରୁ ସିଲଭର ପ୍ଲେ ବଟନ୍ ମିଳିଥାଏ ଆଉ ଆପଣଙ୍କର ଚ୍ୟାନେଲରେ ବ୍ଲୁ ଟିକ୍ ମିଳିଯାଇଥାଏ। ତାପରେ ଯେତେବେଳେ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଚ୍ୟାନେଲରେ 10 ଲକ୍ଷ ସବସ୍କ୍ରାଇବର ବା 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଏ, ତ ଆପଣଙ୍କୁ ୟୁଟ୍ୟୁବ ତରଫରୁ ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିଥାଏ। ଆଉ ତାପରେ ଯେତେବେଳେ ଆପଣଙ୍କ ଚ୍ୟାନେଲରେ 10 ମିଲିୟନ ସବସ୍କ୍ରାଇବର ବା 1 କୋଟି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଏ, ତ ଆପଣଙ୍କୁ ସେତେବେଳେ ୟୁଟ୍ୟୁବ ତରଫରୁ ଡାଇମଣ୍ଡ ପ୍ଲେ ବଟନ୍ ମିଳିଥାଏ। ତ ଏଇଭଳି ଆପଣଙ୍କର ଯେତେବେଳେ ମାଇଲଷ୍ଟୋନ୍ କମ୍ପ୍ଲିଟ୍ ହେଇ ଚାଲିଥିବ, ତ ଆପଣଙ୍କୁ ୟୁଟ୍ୟୁବ ତରଫରୁ ଗୋଟେ ଗୋଟେ ଆୱାର୍ଡ ମିଳି ଚାଲିଥିବ। ଖାଲି ଏତିକି ନୁହଁ, ଆପଣଙ୍କୁ 50 ମିଲିୟନ ସବସ୍କ୍ରାଇବର ବି ୟୁଟ୍ୟୁବ ତରଫରୁ ଆୱାର୍ଡ ମିଳିଥାଏ, କିନ୍ତୁ ଏତେ ଉପରକୁ ଯିବା ନିହାତି ଦରକାର ନାହିଁ। ଯେତେବେଳେ ଆପଣଙ୍କ ଚ୍ୟାନେଲରେ ଗୋଟେ ଗୋଟେ ମାଇଲଷ୍ଟୋନ୍ କମ୍ପ୍ଲିଟ୍ ହେଇ ଚାଲିଥିବ, ଆପଣଙ୍କୁ ଗୋଟେ ଗୋଟେ ଏକ୍ସପିରିଏନ୍ସ ମିଳି ଚାଲିଥିବ, ତ ଆପଣମାନେ ଆଗକୁ ଜାଣିପାରିବେ କି ଆପଣଙ୍କୁ ଆଉ କ'ଣ କ'ଣ ସବୁ ଆୱାର୍ଡ ମିଳିବ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତା ସହିତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖନ୍ତୁ ଆପଣଙ୍କ ଚ୍ୟାନେଲରେ କୋଉ କୋଉ ମାଇଲଷ୍ଟୋନ୍ କମ୍ପ୍ଲିଟ୍ ହେଇସାରିଛି ଆଉ ଆପଣଙ୍କୁ କ'ଣ କ'ଣ ସବୁ ଆୱାର୍ଡ ମିଳିସାରିଛି। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।